ଇଚ୍ଛା ନାହିଁ ଯିବା ପାଇଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ବହୁତ ବାଟର ଜର୍ଣ୍ଣି ଅଛି ମୋର, ପାଖାପାଖି ମାନେ 2000 କିଲୋମିଟର ଜର୍ଣ୍ଣି। ତ ସେଇଥିପାଇଁ ବର୍ତ୍ତମାନ ସକାଳେ ପୁରା ଉଠି ପଡ଼ୁଛି, କାହିଁକିନା ଆଖିରେ ରାତିରେ ନିଦ ହିଁ ନାହିଁ। ତ ସକାଳୁ ଉଠି ସାରିକି ବୋଉ ମୋତେ ଡାକିଲା, କହିଲା କି ଆମର କଦଳୀ କାନ୍ଧି ଗୋଟେ ବାଡ଼ିରେ ନୂଆ ହେଇଛି, ତ ସେଟାକୁ କେମିତିକା ଆଜି ହଣାଯିବ। ତ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି, ଚାଲନ୍ତୁ। ମାନେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆମ ବାଡ଼ିରେ ହେଇଛି ନୂଆ କଦଳୀ କାନ୍ଧି। ତ ଏଇ କଦଳୀ କାନ୍ଧିକୁ ହାଣିବା ପାଇଁ ବର୍ତ୍ତମାନ କେତେ ଜଣ ଏପଟେ ଲାଗିଛନ୍ତି ଦେଖନ୍ତୁ, ପୁରା କଷ୍ଟ ଜାରି ରଖିଛନ୍ତି ଦାଦୁ, ବୋଉ ସମସ୍ତେ। ଏଇଟା ହେଉଛି କଦଳୀ କାନ୍ଧି, ଦେଖନ୍ତୁ ସାଙ୍ଗମାନେ, ଅଧା ପାଚି ଯାଇଛି ଆଉ ଅଧା ପାଚା ଯିବ। କିନ୍ତୁ ରଜ ପାଇଁ ଯାହା ହଉ, ତ ରଜ ପାଇଁ ବର୍ତ୍ତମାନ କଦଳୀ କାନ୍ଧି ହଣାଗଲାଣି। କିନ୍ତୁ ମୋର ସାଙ୍ଗମାନେ ଦୁର୍ଭାଗ୍ୟ, ଏ ବର୍ଷ ରଜରେ ମୁଁ ରହିପାରିବିନି, ବହୁତ ମିସ୍ କରିବି। ହଁ, କଦଳୀ ନେଇକି ମୁଁ ଟ୍ରେନ୍ ଯିବି ନା କ'ଣ କହୁଛୁ? ହଁ, ଏ ବୁହିକି କିଏ ନବ କହିଲୁ ବୋଉ? ହଉ ଦେଖିବା। ତ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ହଁ ସାଙ୍ଗମାନେ, ମୁଁ ଯାଉଛି ବହୁତ ଦୂରକୁ। କେଉଁଠିକି ଯାଉଛି ସେଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ଆଉ ଏତିକି ଆଶା ରଖିଛି, ଆପଣମାନଙ୍କ ସହିତ ବି ସେଠି ଦେଖା ହେଇଯିବ, କାହିଁକିନା ଓଡ଼ିଶାରୁ ବହୁତ ଜଣ ଭାଇ ଭଉଣୀମାନେ ବି ସେଠି ଯାଇକି ମାନେ ସେଠି ପ୍ରବାସୀ ଓଡ଼ିଆ ଟାଇପ୍ରେ ରୁହନ୍ତି ସେଠି ସମସ୍ତେ। ତ ଏ ବର୍ଷ ରଜ ମୋର ସେଇଠି ହିଁ ହେବ। ମୁଁ ଏକା ଯାଉନି, ମୋ ସହିତ ଆଉ କିଏ ଯାଉଛନ୍ତି, ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ଦେଖେଇବି। ତ କଦଳୀ ଗଛ ହାଣିବାର ଟେକ୍ନିକ୍ ଆପଣମାନଙ୍କୁ ଦେଖାଉଛି। ଏ ଭାଇ, ବୋଉ କ'ଣ ଲୋ, ତୁ ସାଇଡ୍ ଆସି ପାରୁନୁ? ତ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଢାଳି ହେଇଗଲା। ତ କଦଳୀ କାନ୍ଦିଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କଦଳୀ କାନ୍ଦି ଆମର, ବଢ଼ିଆ ହେଇଛି। ସେମିତି କୁହନ୍ତିନି ନା, ବଢ଼ିଆ ହେଇଛି ବୋଲି କୁହନ୍ତିନି ନା?
ହଁ, ଛାଡ଼, I ଧରି ଭାଇ ଆଡ଼କୁ।
ଯାଉଛି ତୁ। ଆମର କଦଳୀ କାନ୍ଧି ବର୍ତ୍ତମାନ ରେଡି ହେଇଯାଇଛି, ଦେଖନ୍ତୁ।
ଗଛ ପାଚିଲା କଦଳୀ ପୁରା।
ହଁ, ଆସ ଆସ ଆସ, ମୁଁ ଚାଲିଲି। ମୁଁ ନେଇକି ଆଗୁଆ ପଳଉଛି, ମୁଁ ବିକ୍ରି କରିଦେବୁ ସେପଟେ, ହେଲା।
ବିକ୍ରି କଲେ ତୁ ଖାଇବୁ, ରଖିନେବି ତୁ ଖାଇବୁ। ଏ ହେ, ଅଠାକା ପଡୁଛୁ ଲିଟୁନ, ଡ୍ରେସରେ ପଡୁଛୁ ତୁଇ।
ତମ ଜାଗାରେ ପହଞ୍ଚେଇ ଦେଲି, ଏବେ ତମ ଦାୟିତ୍ୱ, ତମେ କ'ଣ କରିବ ହେଲା।
କିଛି କରିବା ପାଚିଛି ଦେଖି।
ନେଇଯିବି, ନେଇଯିବି।
ହଁ, କଣ କରିବୁ?
ଆଉ କାନ୍ଧିଟା ଦଉନୁ, ନେଇଯିବି ଏତେ ଦୂର। ତ ପରିଶେଷରେ ବର୍ତ୍ତମାନ ସମୟ ଆସି ପହଞ୍ଚି ଯାଇଛି ଘର ଛାଡ଼ିକି ଆଗକୁ ବାହାରିବାର। ତ ସେଥିପାଇଁ ବର୍ତ୍ତମାନ ବୋଉ ଆମର କାମରେ ପୁରା ବ୍ୟସ୍ତ ରହିଯାଇଛନ୍ତି, ପ୍ୟାକିଂ ମ୍ୟାକିଂ କରୁଛନ୍ତି ମୋ ପାଇଁ ସବୁ କିଛି ଜିନିଷ। କାଲିଠୁ ପୁରା ପ୍ୟାକିଂ ପାଇଁ ରେଡ଼ି ହେଇଛି, ଜିନିଷ ସବୁ ରେଡ଼ି କଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ଼ି ହେଇପାରୁନୁ ନା। ତ ତାପରେ ମୁଁ ବହୁତ ଦୂର ବାଟ ଯିବି ବୋଲି ବର୍ତ୍ତମାନ ପିଆଜ ସହିତ ଛୁରୀ ଗୋଟେ ବର୍ତ୍ତମାନ ବୋଉ ପ୍ୟାକିଂ କରିକି ଦେଇଛି। ଆଉ ତା ସହିତ ମିକ୍ସଚର୍ ନେବି, ଆଉ ତା ସହିତ ଏପଟେ ଯେଉଁ ଘରକୁ କଦଳୀ ଆସିଥିଲା, ସେଇ କଦଳୀରୁ ମୋ ପାଇଁ ଇଏ କରିକି ରଖିଛି କଦଳୀ, ମୁଁ ନେଇକି ଯିବି ଖାଇବି ବୋଲି। ହଁ, ଆଉ କ'ଣ ନେବି? ତତେ ନେଇଯାଇଥାନ୍ତି ଯେ, ତତେ ନେଇପାରିବିନି। ଆଉ ରେଡ଼ି କରିଦିଅ, ଜଲ୍ଦି ପୁରେଇ ଦିଅ ପିଆଜ। ସାଙ୍ଗମାନେ, ଏତିକି ଦେଇଛି, ମୁଁ ତରକାରୀ ରାନ୍ଧିବି ଯେମିତିଆ। ହଁ, ମୁଁ ପିଆଜ ଏତିକି ଦେଇଛି, ତରକାରୀ ରାନ୍ଧିବି ମୁଁ ନା କ'ଣ?
ଦି ଭାଇ ଖାଇବ ନା।
ହୁଁ, ଠିକ୍ ଅଛି। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଆହୁରି ବହୁତ କିଛି ଯିବାର ଅଛି, ଯାଇନି ବହୁତ କିଛି। ଆଉ ତା ସହିତ ମୋର ବ୍ୟାଗ୍ ବି ଏପଟେ ରେଡ଼ି ହେଇସାରିଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ ଆମେ। କେଉଁଠିକି ଯାଉଛୁ ବୋଉ? ଆସିଲି। ହେଁ? ପୁଣି ବୋଉ କ'ଣ ବୁଝେ ବୋଉ, ଏଇ ଆସିଲି କଥାଟା କହିବାଟା ହିଁ ମୋତେ ଭୁଲ ଲାଗୁଛି। ହଁ, ଏଇ କଥାଟା କହିବାଟା ମୋତେ ଭୁଲ ଲାଗୁଛି ବୋଧେ ବୋଉ।
ଭଲରେ ଯାଇ ଭଲ
ଭଲରେ ଫେରିବା, ଯାଇକି ପଳେଇ ଆସିବି, ଆଉ ରହିମି ନା କ'ଣ ମୁଁ?
ଦେଖିକି ଯିବୁ, ଦେଖିକି ଭଲସେ।
ହଁ ସାଙ୍ଗମାନେ, ଇଚ୍ଛା ନାହିଁ ଯିବା ପାଇଁ, କିନ୍ତୁ କ'ଣ କରିବି, ଯାଇତେ ପଡ଼ିବ ନିହାତି। ଆଉ ବୋଉର ଏପଟେ ମନ ଦୁଃଖ, ବୋଉ ବି କ'ଣ କରିବ? ମୁଁ ଯେତେବେଳେ ଯୁଆଡ଼େ ବାହାରିବି, ଘର ଛାଡ଼ିକି ଯୁଆଡ଼େ ଯିବି, ତା ମନ ହିଁ ଏମିତିଆ ଦୁଃଖ ହୁଏ ସାଙ୍ଗମାନେ। ତ ପରେ ବି ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିବ। ଆଉ ଆପଣମାନେ ଏଇ ବ୍ଲଗ୍କୁ ଯେତେବେଳେ ଦେଖୁଥିବେ, ସେତେବେଳେ ଅଲରେଡ଼ି ମୁଁ ଟ୍ରେନ୍ରେ ହିଁ ବସିଥିବି, ଜର୍ଣ୍ଣି କରୁଥିବି। ସକାଳୁ ସକାଳୁ ଯାଇକି ପହଞ୍ଚିବି ସେଇ ଜାଗାରେ, 2:35 ପାଖାପାଖି ଟାଇମ୍ରେ ପହଞ୍ଚିବି। ତ ଠିକ୍ ଅଛି, ମୋ ସହିତ କିଏ ଯାଉଛନ୍ତି ସେଇଟା ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବେ। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ବାହାରିବୁ। ଆଉ ବୋଉ ଆଖିରେ ତ ଅଶ୍ରୁମୋଚନ ଅଲରେଡ଼ି ହେଇସାରିଲାଣି। ବୋଉ ଆଶୀର୍ବାଦ।
ଠାକୁର ଯଦି ଭଲ ରଖନ୍ତୁ ଏଇଟା।
ବୋଉ ପାଖରୁ ଆଜି ବହୁତ ଖର୍ଚ୍ଚ ପାଇଯାଇଛି ସାଙ୍ଗମାନେ, ବହୁତ ଖର୍ଚ୍ଚ ପାଇଯାଇଛି। ସବୁବେଳେ 10 ଟଙ୍କା 20 ଟଙ୍କା ଲେଖା ଦେଉଥାଏ। ଆଜି ମୋତେ ଲାଗୁଛି ମୁଁ ଯେମିତି ବଡ଼ ହେଇଯାଇଛି, ମୋତେ ଅଧିକା ଟଙ୍କା ଦେଇଦେଇଛି।
ଏଇଟା ରଜ ଖର୍ଚ୍ଚ।
ରଜ ଖର୍ଚ୍ଚ, ଠିକ୍ ଅଛି। ରଜ ଖର୍ଚ୍ଚ ସାଙ୍ଗମାନେ 200 ଟଙ୍କା ମିଳୁଛି। ଯେହେତୁ ମୁଁ ଆଉଟ୍ ଅଫ୍ ଓଡ଼ିଶା ଯାଉଛି, ସେଥିପାଇଁ 200 ଟଙ୍କା ମିଳୁଛି ନା। ଠିକ୍ ଅଛି, ମୁଁ ଜଲ୍ଦି ଯାଇ ଜଲ୍ଦି ଫେରି ଆସିବି। ହେଲା, ଆସିଲି ବୋଉ, ଟାଟା, love you, love you ବୋଉ। ମୁଁ ଫେରିବା ବାଟକୁ ଏମିତି ଅପେକ୍ଷା କରିକି ଥା, ମୁଁ ଆସିକି ଜଲ୍ଦି ତୋ ପାଖରେ ପହଞ୍ଚିବି। ହେଲା, ଜଲ୍ଦି ପହଞ୍ଚିବି ତୋ ପାଖରେ। Love you. ମୁଁ କାନ୍ଦିନେ ଦେଖ ଯିବିନି, ପୁଣି ଘର ଭିତରକୁ ପଳେଇବି। ଦେଖ, କାନ୍ଦିନେ ଯିବିନି ମୁଁ। ହସିଦେ ଟିକେ। ହଁ, ଏବେ ଯାଇପାରିବି ସାଙ୍ଗମାନେ, ଏବେ ଠିକ୍ ଲାଗିବ ଯିବା ପାଇଁ। ଆସିଲି। ହେଁ ସାଙ୍ଗମାନେ, ବସ୍ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଜଲ୍ଦି ଯାଇକି ପହଞ୍ଚିବୁ। ବସ୍ରେ ବସିକି ତାପରେ ବାହାରିବୁ। ସଞ୍ଜୟଙ୍କ ପାଖରେ ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି। ସଞ୍ଜୟ ହିରୋ ଅଛି। ଆଉ ଏଇ ଦୁଇଟା ଜର୍ଣ୍ଣି ହେଉଛି ଆମ ଦୁଇ ଜଣଙ୍କ ଭିତରେ। ନାଇଁ, ବହୁତ ଦୂରକୁ ଯାଉଛୁ, ଆଉଟ୍ ଅଫ୍ ଓଡ଼ିଶା।
ଯାତ୍ରା ପାର୍ଟିରେ ଜଏନ୍।
କ'ଣ?
ଘରୁ ରାଗିକି ପଳେଇ ଆଇଛୁ, ଯାତ୍ରା ପାର୍ଟିରେ ଜଏନ୍।
ଭାଇ, ଉଦଳାକୁ ଟାଟା କର। ଉଦଳା ପାରେଇଲେ ଟାଟା। ଉଦଳା, ହଁ, ଟାଟା କରିଦିଅ, ଟାଟା କରିଦିଅ। ତ ବ୍ୟାଗ୍ ଏକ, ଦୁଇ, ଏ ଭିତରେ ଗୋଟେ, ତିନି, ତିନିଟା ବ୍ୟାଗ୍ ନେଇକି ଆମେ ବାହାରିଛୁ ନା। ଠିକ୍ ଅଛି।
ପଖାଳ ନେଇକି ଆସିଥାନ୍ତୁ।
ଭାଇ ମତେ କହିଲେ ମୁଢ଼ି ନେଇକି ଯିବୁ, ତୁ ମିକ୍ସଚର ନେଇକି ଆସିବୁ। ତ ମୁଁ ମିକ୍ସଚର ନେଇକି ଆସିଲି, ସେ ମୁଢ଼ି କିନ୍ତୁ ଆଣିନାହାନ୍ତି। ଏବେ କ'ଣ କରିବା? ଭୁବନେଶ୍ୱରରୁ କିଣିବା ମୁଢ଼ି। ହଁ ସାଙ୍ଗମାନେ, ଆପଣ ମୁଢ଼ି ମିକ୍ସଚର ହେଲେ ସେତିକିରେ ବହୁତ କିଛି। ମୁଢ଼ି ସହିତ ଆମ ସବୁ ଆଇଟମ୍ ଚଳିବ, କିନ୍ତୁ ମୁଢ଼ିଟା ଟିକେ ଦରକାର। ତ ଠିକ୍ ଅଛି।
ମିକ୍ସଚର
ତ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଯାଇକି ଏବେ ପହଞ୍ଚିବୁ ଭୁବନେଶ୍ୱରରେ। ତାପରେ ଷ୍ଟେସନରୁ ବାହାରିବା କୁଆଡ଼େ ଗୋଟେ ଆଉ ବଢ଼ିଆ ଜାଗାକୁ ଯାଉଛୁ କିନ୍ତୁ ନାଇଁ। ଠିକ୍ ଅଛି।
6.5 hours later.
ତ ଫାଇନାଲି ଦେଖନ୍ତୁ, ସଞ୍ଜୟ ଆସିକି ଶୋଇ ପଡ଼ିଛନ୍ତି। ସଞ୍ଜୟ, କାହିଁକି ଶୋଇଛ? ଆମେ କୁଆଡ଼େ ଯିବାର ଅଛି, ତମେ ଏଠି ଶୋଇଲଣି କ'ଣ?
ଏସି ରୁମ୍ ନେଇଛୁ ଭଡ଼ା।
ଏସି ରୁମ୍ ଭଡ଼ା ନେଇଛେ। ତ ସଞ୍ଜୟ ଭାଇ ଆସିକି ରେଷ୍ଟ ନେଉଛନ୍ତି, ମୁଁ ବି ଟିକେ ରେଷ୍ଟ ନେଇଯାଇଛି। ସାଙ୍ଗମାନେ, ଆମେ ଆସିଥିଲେ ଭୁବନେଶ୍ୱରରେ, ଆମେ ଗୋଟେ ଭାଇଙ୍କ କ୍ଲିନିକ୍ରେ ବର୍ତ୍ତମାନ ଅଛୁ। ତାପରେ ଆମେ ଷ୍ଟେସନକୁ ଯିବୁ, 8:30 ବେଳେ ଆମ ଟ୍ରେନ୍ ଅଛି। ତାପରେ ଆମେ ବାହାରିବୁ। ଆଉ ଏଇ ବ୍ଲଗ୍କୁ ଅପଲୋଡ଼ କଲା ବେଳକୁ ଆମେ ଟ୍ରେନ୍ ଭିତରେ ବସିଥିବା ନା। ତ ଠିକ୍ ଅଛି, ଜର୍ଣ୍ଣି କେମିତି ରହିବ? ଭଲ ରହିବ ତ? ମା ତାରିଣୀଙ୍କ ଇଚ୍ଛା। ତ ଆଶା କରୁଛି ମା ତାରିଣୀଙ୍କ ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ନିହାତି ଜର୍ଣ୍ଣି ଭଲ ରହିବ। ଆପଣମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ବି ଭଗବାନଙ୍କୁ ଭଲସେ ଡାକନ୍ତୁ, ଆମେ ସେ ଜାଗାରେ ପହଞ୍ଚି ଯାଇ ଆଉ ଭଲରେ ଭଲରେ ସେ ଜାଗାରୁ ପୁଣି ରିଟର୍ଣ୍ଣ କରିକି ଘରେ ଆସିକି ପହଞ୍ଚି ଯାଇ। କିନ୍ତୁ ଏ ବର୍ଷ ରଜରେ ସାଙ୍ଗମାନେ ବାହାରେ ରହିବି, ସେଇଥିପାଇଁ ଟିକେ ମନ ଦୁଃଖ ହେଉଛି। ଘର ଛାଡ଼ିକି ରହିବି ଆଉ କଷ୍ଟ ତ ହେଉଛି, ତାପରେ ବି କର୍ମକ୍ଷେତ୍ରରେ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ ନା ସଞ୍ଜୟ?
ରଜ ସେଲିବ୍ରେସନ୍ ହବ।
ହବ।
ଜାମା, ତାପରେ ଆମର ଯୋଉ ଗାମୁଛା ବାନ୍ଧିକି ଟ୍ରେନରେ ଆମେ ଦୋଳି।
ସଞ୍ଜୟ କହୁଛନ୍ତି ରଜ ସେଲିବ୍ରେସନ୍ ଆମେ ଟ୍ରେନ୍ରେ ହିଁ କରିବା। ହଁ ସାଙ୍ଗମାନେ, ବୋଧେ ଲାଷ୍ଟ ରଜରେ ଆମେ ଆସିକି ଘରେ ପହଞ୍ଚି ଯାଇପାରିଥିବା, ଲାଷ୍ଟ ରଜରେ ଭଗବାନଙ୍କ କୃପାରୁ ପହଞ୍ଚି ଯାଇ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ, କେମିତି କ'ଣ ଜର୍ଣ୍ଣି ରହୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରଖୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.